ନୈତତ୍ତ୍ୱୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୋଟେ ବିଷାଦଗ୍ରସ୍ତ ଅବସ୍ଥାରେ ଦେଖିଲେ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଭୂମିରେ, ଯୋଉଟା ଧର୍ମକ୍ଷେତ୍ର, ସେଠି ଅର୍ଜୁନ ଭଗବାନଙ୍କୁ ପ୍ରଥମେ ତ ନିବେଦନ କଲେ କି ପ୍ରଭୁ, ଆପଣ ନନ୍ଦିଘୋଷ ରଥକୁ ନେଇକି ଦୁଇ ସେନାର ମଝିରେ ରଖନ୍ତୁ। ଅର୍ଜୁନଙ୍କର ରଥର, ଅର୍ଜୁନ ଯୋଉ ରଥରେ ରଥୀ ହେଇଥିଲେ, ସେ ରଥର ନାଁ ହଉଛି ନନ୍ଦିଘୋଷ ରଥ। ସେ ରଥରେ କୃଷ୍ଣ ହେଇଥିଲେ ନିଜେ ସାରଥୀ, ଭଗବାନ କୃଷ୍ଣ। କୃଷ୍ଣ ସାରଥୀ ହେଇଥିଲେ। ସାରଥୀର କାମ କଣ? ରଥ ଚଳେଇବା। ତେଣୁ ରଥକୁ ଚଳେଇକି ଯେହେତୁ ଆଦେଶ ଦେଲେ, ସାରଥୀର କାମ ହଉଛି ରଥୀଙ୍କର ଆଦେଶ ପାଳନ କରିବା। ଭଗବାନକୁ ଆଦେଶ ଦେଲା ପରେ ଭଗବାନ ରଥକୁ ନେଇକି ସେଇ ଜାଗାରେ ରଖିଲେ ଯୋଉଠି ଦୁଇ ଦଳର ସେନା ସୈନ୍ୟମାନଙ୍କୁ ଦେଖି ହବ ମଝିରେ। ଏବେ ଅର୍ଜୁନ ଦେଖୁଛନ୍ତି ଯେ ଗୋଟିଏ ପଟେ ସିଏ ଯୋଉମାନଙ୍କ ସହିତ ଯୁଦ୍ଧ କରିବେ, ତାଙ୍କର ଶତ୍ରୁ ପକ୍ଷରେ ଯୋଉମାନେ ଠିଆ ହେଇଛନ୍ତି ସେମାନେ ଆଉ ଅନ୍ୟ କେହି ନୁହଁ, ତାଙ୍କର ନିଜ ଲୋକ ସମସ୍ତେ, ବଂଶଧର। ଭୀଷ୍ମ ପିତାମହ ଯିଏ ତାଙ୍କୁ ହାତ ଧରିକି ପାଦରେ ଚାଲିବା ଶିଖେଇଥିଲେ, ଦ୍ରୋଣାଚାର୍ଯ୍ୟ ଯିଏ ତାଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇଥିଲେ, କୃପାଚାର୍ଯ୍ୟ ତାଙ୍କ ବଂଶର ପୁରୋହିତ ଯିଏ, ଶଲ୍ୟ ତାଙ୍କର ମାମା ଯିଏ। ଅର୍ଜୁନ ଦେଖିଲେ ଯେ ମତେ ଏଇମାନଙ୍କୁ ସମସ୍ତଙ୍କୁ ମାରିବାକୁ ପଡିବ, ମୋର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ। ତେଣୁ ବରଂ ଯୁଦ୍ଧ କରିବା ପ୍ରୟୋଜନ ନାହିଁ, ଜଙ୍ଗଲକୁ ଯାଇ ଭିକ୍ଷା ମାଗିକି ଚଳିଯିବା, ଯୁଦ୍ଧ କରିବା ଆବଶ୍ୟକ ନାହିଁ। ସିଏ ମୋହିତ ହେଇଗଲେ, ତାଙ୍କ ହାତ ଦେହ ଝାଳ ଲଥପଥ ହେଇଗଲା, ହାତରୁ ଗାଣ୍ଡିବ ଧନୁ ଖସି ପଡିଲା। ତେଣୁ ଭଗବାନଙ୍କୁ ହାତ ଯୋଡ଼ିକି କହିଲେ, ପ୍ରଭୁ ମୁଁ ଏ ଯୁଦ୍ଧ କ୍ଷେତ୍ରରେ ଭାଗ ନେଇପାରିବିନି, ବରଂ ମୁଁ ତ ଭିକ୍ଷା ମାଗିକି କୋଉ ଜାଗାରେ ଯାଇକି ବଞ୍ଚିଯିବି। ଏଇମାନଙ୍କୁ ମୋ ସମ୍ମୁଖରେ ଠିଆ ହେଇଥିବା ମୋର ନିଜ ଜନ ମାନଙ୍କୁ, ନିଜ ଲୋକମାନଙ୍କୁ, ପରିବାର ସମ୍ବନ୍ଧୀ କୁଟୁମ୍ବ ଲୋକମାନଙ୍କୁ ମୁଁ ମାରିବାକୁ ଚାହେଁନି। ତେଣୁ ଭଗବାନ ସେଠି କହିଲେ, ଏଇଭଳିଆ ଗୋଟେ ବିଷମ ପରିସ୍ଥିତିରେ ଯୋଉ କ୍ଷେତ୍ରରେ ତମକୁ ଯୁଦ୍ଧ କରିକି ଜୟ କରିବାର ଅଛି, ଏଇ ପରିସ୍ଥିତିରେ ତମ ଭିତରେ ଏଇ ନିର୍ବୀର୍ଯ୍ୟତା, ଏଇ କାତରତା କୁଆଡୁ ଆସିଲା? ତେଣୁ ଏ ଶ୍ଲୋକଟା କହିଛନ୍ତି ଯେ କ୍ଳୈବ୍ୟଂ ମାସମ ଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋ ତିଷ୍ଠ ପରନ୍ତପ। କହିଲେ ଅର୍ଜୁନ, କ୍ଳୈବ୍ୟଂ ମାସମ ଗମଃ, କ୍ଳୈବ୍ୟଂ ମାନେ କାତରତା, ଅର୍ଜୁନ କାତର ହେଇଗଲେ। କ୍ଳୈବ୍ୟଂ ମାନେ କ୍ଲିବତା, କ୍ଳୈବ୍ୟଂ ମାନେ କ୍ଲିବତା ମାନେ କଣ? ଗୋଟେ ପୁଲ୍ଲିଙ୍ଗ ଅଛି, ଗୋଟେ ସ୍ତ୍ରୀଲିଙ୍ଗ ଅଛି, ଗୋଟେ କ୍ଲିବଲିଙ୍ଗ ଅଛି। ଯିଏ ସ୍ତ୍ରୀ ଲୋକ ତା ଭିତରେ ଅତ୍ୟନ୍ତ ଲଜ୍ଜା, ସେମିତି ଆସିକି କେବେ ଫେରିବନି, ଯୁଦ୍ଧ କ୍ଷେତ୍ରରୁ କେବେ ଆସିବନି ସେ। ଯିଏ ପୁରୁଷ ବ୍ୟକ୍ତି, ଯିଏ ବୀର୍ଯ୍ୟବାନ ମାନେ ବଳବାନ ଯିଏ, ସିଏ ଯୁଦ୍ଧ କରିବାରୁ ପଛକୁ କେବେ ହଟିବନି। କିନ୍ତୁ କ୍ଳୈବ୍ୟମ କ୍ଲିବତା ଅର୍ଥାତ ଅର୍ଜୁନ ଯୁଦ୍ଧ କ୍ଷେତ୍ରକୁ ତ ଆସିଲେ, ଗାଣ୍ଡିବ ଧରିଛନ୍ତି, ଯୁଦ୍ଧ ସୈନ୍ୟ ବେଶରେ ଅଛନ୍ତି, କିନ୍ତୁ ଯୁଦ୍ଧ କ୍ଷେତ୍ରରୁ ପଛକୁ ଫେରୁଛନ୍ତି।
ତେଣୁକରି ଅର୍ଜୁନ ତାକୁ କହୁଛନ୍ତି, ତମ ପାଖରେ କାତରତା, ନିର୍ବୀର୍ଯ୍ୟତା କୁଆଡୁ ଆସିଲା, ବଳହୀନତା, ନିର୍କ୍ଳୈବ୍ୟମ ମାନେ ଇଏ ଯୋଉ କ୍ଲିବତା ମାସ୍ମଗମ ତମେ ପ୍ରାପ୍ତ କରନି। ନ ଏତତ୍ ତ୍ୱୟି ଉପପଦ୍ୟତେ, ଏହା ତୁମଠାରେ ଶୋଭା ପାଉନି, ଏହା ତୁମଠାରେ ଶୋଭା ପାଉନି। କଣ ପାଇଁ ଶୋଭା ପାଉନି? କାରଣ ଆଉ କିଏ ଯଦି ହେଇଥାନ୍ତା, ଏପରିକି ତମର ଭାଇମାନେ ନକୁଳ, ସହଦେବ, ଯୁଧିଷ୍ଠିର, ସେମାନଙ୍କ ଦେହରେ ଏଇ କ୍ଲିବତା ଶୋଭା ପାଇବ। ତମେ ସର୍ବଶ୍ରେଷ୍ଠ ପୃଥିବୀର ଗାଣ୍ଡିବଧାରୀ, ସର୍ବଶ୍ରେଷ୍ଠ ଧନୁର୍ଧାରୀ, ତମେ ଠିଆ ହେଲେ ପୃଥିବୀ ପ୍ରକମ୍ପିତ ହୁଏ, ଆଉ ତମେ ଯୁଦ୍ଧରୁ ବିରତି ନେବାକୁ ଚାହୁଁଛ, ଏ କ୍ଲିବତା ତମ ପାଖରେ ଶୋଭା ଦଉନି। ନ ଏତତ୍ ତ୍ୱୟି ଉପପଦ୍ୟତେ, ଉପଯୁକ୍ତ ନୁହଁ ତମ ଠାରେ, କାରଣ ତମେ ହଉଛ ମୋର ସଖା। କାହାଙ୍କର? ଅର୍ଜୁନ କାହାଙ୍କ ସଖା ଥିଲେ? ହଁ, ଅର୍ଜୁନ କୃଷ୍ଣଙ୍କର ସଖା ଥିଲେ। ତେଣୁ ଭଗବାନ କହୁଛନ୍ତି ତମେ ମୋର ସଖା, ତେଣୁ ତମର ଏ ଅବସ୍ଥା ଯୋଗୁ ମୋର ମଧ୍ୟ ଇଜ୍ଜତ ମହତ ଯାଉଛି। ଆଉ ପୁଣି ତମକୁ ପାଇବା ପାଇଁ ପୃଥାଙ୍କର ପୁତ୍ର ପାର୍ଥ ତମେ। ପୃଥା କିଏ? କୁନ୍ତି ମହାରାଣୀଙ୍କର ବାଲ୍ୟ ନାମ ଥିଲା ପୃଥା। କୁନ୍ତିଙ୍କର ପୁଅ କିଏ? ଅର୍ଜୁନ। ଆଉ ଗୋଟେ କଥା କହିଲେ ଯେ ହେ ଅର୍ଜୁନ, ତମକୁ ପାଇବା ପାଇଁ କୁନ୍ତି ମହାରାଣୀ ଅନେକ ଦେବତା ମାନଙ୍କୁ ଆବାହନ କରିଥିଲେ, ଅର୍ଥାତ ଇନ୍ଦ୍ରଙ୍କର ଆବାହନରେ ତମର ଜନ୍ମ ହେଇଛି। ଯୁଧିଷ୍ଠିର କାହାଙ୍କ ଆବାହନ ଜନ୍ମ ହେଇଥିଲେ? ଧର୍ମରାଜ। ଆଉ ଭୀମସେନ ପବନ, ଅର୍ଜୁନ ନକୁଳ ସହଦେବ ଅଶ୍ୱିନୀ କୁମାର। ଜଣେ ନା ଦି ଜଣ? ଦି ଜଣ। ତେଣୁ ଭଗବାନ ଏଠି କହୁଛନ୍ତି ଅର୍ଜୁନ, ତୁମେ ଯେହେତୁ ଦେବ ଅଂଶରେ ଜନ୍ମ ନେଇଛ, କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ଏବଂ କ୍ଷତ୍ରିୟର ଧର୍ମ ହଉଛି, କର୍ତ୍ତବ୍ୟ ହଉଛି ସାମ୍ନାର ଶତ୍ରୁ ସହିତ ଯୁଦ୍ଧ କରିବା, ଆଉ ତମେ ଏଇ କ୍ଷେତ୍ରରୁ ତମେ ହଟି ଯାଉଛ, ଏଇଟା ତମ ନିକଟରେ ଉପଯୁକ୍ତ ନୁହଁ। ଇଏ ହଉଛି କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ। ଯଦି ଅର୍ଜୁନ କହନ୍ତି ନା ପ୍ରଭୁ ମୁଁ ଦୂର ହୁଅନ୍ତିନି, କିନ୍ତୁ ଆପଣ ନିଜେ କହନ୍ତୁ ନା, ଏମାନେ ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ ଠିଆ ହେଇଛନ୍ତି, ଏଇ ପିତାମହ ଭୀଷ୍ମ ମତେ ହାତ ଧରିକି ଚଲେଇବା ଶିଖେଇଛନ୍ତି, ଏଇ ଦ୍ରୋଣାଚାର୍ଯ୍ୟ ଗୁରୁଦେବ ମୋର ମତେ ମୋ ଉପରକୁ ମତେ ଅସ୍ତ୍ର ବିଦ୍ୟା ଶିଖେଇଛନ୍ତି, ଯେତେ ବିଦ୍ୟା ଯୁଦ୍ଧ ବିଦ୍ୟା ମୁଁ ଶିଖିଛି ସବୁ ୟାଙ୍କ ଯୋଗୁ। ହେଲେ କେମିତି ମୁଁ ଏମାନଙ୍କ ଉପରୁ ତୀର ବିଦ୍ଧ କରିବି? ଏଟା କଣ ନ୍ୟାୟ ଆପଣଙ୍କ ଭାଷାରେ? ୟାକୁ କଣ ମାନି ନିଆଯାଇପାରେ? ମୁଁ ତ ମାନି ନେଇ ପାରୁନି। ତ ଭଗବାନ କହିଲେ ଏଇଟା ତମର କେବଳ ମୋହ, ଏଟା ବିବେକ ନୁହଁ। ହୃଦୟର ବଳ ହଉଛି ବିବେକ। ହୃଦୟର ବଳ କଣ? ଆଉ ବିବେକ ହଉଛି ସିଏ ଯିଏ ବିଚାର କରିବାର କ୍ଷମତା ଯାହା ପାଖରେ ଅଛି, ସେ ହଉଛି ବିବେକ। କୋଉଟା ଭଲ କୋଉଟା ମନ୍ଦ। ତମ ପାଖରେ ବିବେକ ତ ଅଛି, କିନ୍ତୁ ତୁମେ ଭଲ ମନ୍ଦ ବିଚାର କରିପାରୁନ। ଠିକଟାକୁ ବେଠିକ ଭାବୁଛ, ବେଠିକଟାକୁ ଠିକ ଭାବୁଛ। ମୋ ପାଇଁ ଯୁଦ୍ଧ କଲେ ତମେ ବଳବାନ ହେଇ ମୋ ପାଇଁ ଯୁଦ୍ଧ କଲେ ତମେ ଖୁସିରେ ରହିବ, ଆନନ୍ଦ ପ୍ରାପ୍ତି କରିବ, ସ୍ୱର୍ଗ ମିଳିବ ତମକୁ, ସେଟା ତମେ ଭୁଲିଗଲ, ନରକର ରାସ୍ତା ତମେ ଖୋଜୁଛ। ଆଉ ଏଇଟା ତମର ହୃଦୟର ବଳ ନୁହେଁ, ବରଂ ଦୁର୍ବଳ। ଦୁର୍ବଳ ମାନେ କଣ? ଦୁଷ୍ଟମ ବଳ ଯସ୍ୟ ସହ ତଦ୍ ଭାବ ତସ୍ୟ ଭାବ ଦୁର୍ବଳ। ଦୁଷ୍ଟ ବ୍ୟକ୍ତିର ଭାବ ଯାହା, ଦୁଷ୍ଟ ବ୍ୟକ୍ତି କିଏ? ଯାହାର ହୃଦୟରେ ଦୁର୍ବଳତା ଅଛି, ଦୁଷ୍ଟ ବଳ ଅଛି, ଅର୍ଥାତ୍ ବିବେକ ଉଦୟ ହେଇନି। ସତ୍ୟ, ଦୟା, କ୍ଷମା ଏସବୁ ହଉଛି କଣ? ସବଳ, ହୃଦୟର ବଳ। ବାକି କାତରତା, ଧୈର୍ଯ୍ୟହୀନତା ଏସବୁ ହଉଛି ଦୁର୍ବଳ। ତେଣୁ ଅର୍ଜୁନଙ୍କୁ କହୁଛନ୍ତି ତମେ ହୃଦୟରୁ ଦୁର୍ବଳତାକୁ ତ୍ୟାଗ କର। କ୍ଷୁଦ୍ରಂ ହୃଦୟ ଦୁର୍ବଲ୍ୟମ, ଏଟା କ୍ଷୁଦ୍ର, କ୍ଷୁଦ୍ର ମାନେ ତୁଚ୍ଛ, ହେୟ, ଘୃଣାର ପାତ୍ର ଇଏ। ତମେ ଯେ ଭଲ ପାଉଛ ଯୋଉମାନଙ୍କୁ, ଏଇ ଯୋଉ ସମ୍ବନ୍ଧଟା, କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ, ତାକୁ ଛାଡ, ଉତ୍ତିଷ୍ଠ, ଠିଆ ହୁଅ, ହେ ପରନ୍ତପ, ହେ ଅର୍ଜୁନ। ହଁ, ଦୌର୍ବଲ୍ୟ ମାନେ ଯୋଉଟା ହୃଦୟର ବଳ ହଉଛି ବିବେକ, କିନ୍ତୁ ଯୋଉଟା ହୃଦୟର ବଳ ନୁହଁ ସେଟା ହଉଛି ଦୁର୍ବଳ। ବିବେକ କଣ ହେଇଯାଏ? ମୋହ ଦ୍ଵାରା ଦୂଷିତ ହେଇଯାଏ। ଆଉ ବିବେକ ମୋହ ଦ୍ଵାରା ଦୂଷିତ ହେଲେ ସେଟା ଢାଙ୍କି ହେଇଯାଏ, ଆଉ ତା ଭିତରେ ଦୁଷ୍ଟ ବଳ ପ୍ରକାଶିତ ହୁଏ, ସେଟା ଧୈର୍ଯ୍ୟହୀନତା ଏସବୁ। ତେଣୁ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ତମ ଭିତରେ ଧୈର୍ଯ୍ୟହୀନତାଟା ପ୍ରକାଶ ପାଇବାଟା ଉପଯୁକ୍ତ ନୁହେଁ, ତମେ ଆର ପାତ୍ର ନୁହଁ। କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ଉତ୍ତିଷ୍ଠ, ତେଣୁ ଆକୁ ତମେ ତ୍ୟାଗ କର। ଉତ୍ତିଷ୍ଠ, ଠିଆ ହୁଅ, ପରନ୍ତପ, ହେ ଶତ୍ରୁ ଦମନକାରୀ। ହେ ଶତ୍ରୁ ଦମନକାରୀ ମାନେ ତମ ସାମ୍ନାରେ ଥିବା ଶତ୍ରୁକୁ ତମେ ଦମନ କରିପାର। ତେଣୁ ତମେ ଶତ୍ରୁକୁ ଦମନ ନ କରି ତମେ ଦୁର୍ବଳ ସ୍ୱଭାବରେ ମୋହିତ ହେଇ ତମେ ଇଏ କାତରତାକୁ ପ୍ରକାଶ କରିବାଟା ତମ ପକ୍ଷେ ଉଚିତ ନୁହେଁ। ବୁଝିହେଲା? ତାର ଅର୍ଥ ଏଠି ଗୋଟେ ସନ୍ଦେଶ ଆମମାନଙ୍କୁ ମିଳୁଛି, ବିବେକକୁ ଜାଗ୍ରତ ଭଗବାନ କରନ୍ତି। ଆମେମାନେ ମଧ୍ୟ ବେଳେ ବେଳେ ବହୁତ କାର୍ଯ୍ୟ କରିବାରେ ଦୁର୍ବଳ ଅନୁଭବ କରୁ। ହଁ, ଭଜନ କରିବାରେ କି ଭଗବାନଙ୍କୁ ମାନିବାରେ, ହରିନାମ କରିବାରେ ଆମେ ବଡ ଦୁର୍ବଳ, କିଛି ଗୋଟେ ହାସଲ କରିବାରେ। କାରଣ କଣ? ଆମେ ମୋହିତ ହେଇଯାଇଛୁ। କାହା ଦ୍ୱାରା? ଆମର ସାମ୍ନା ଶତ୍ରୁ ସହିତ ଆମେ ମୋହିତ ହେଇଯାଇଛୁ। ଆଳସ୍ୟ ଆମର ପରମ ଶତ୍ରୁ, କିନ୍ତୁ ତା ଦ୍ୱାରା ଆମେ ମୋହିତ ହେଇଯାଇଛୁ। ବୁଝିପାରୁଛ କି ନାଇଁ? ମୋହିତ ମାନେ କଣ? ଆଳସ୍ୟ ଆସି ଆମକୁ ବାନ୍ଧିକି ପୁରା ନରକ ଆଡକୁ ନେଲାଣି, ଖରାପ ରାସ୍ତାରେ ନେଇଗଲାଣି, ଆମର ଥିବା ସାମର୍ଥ୍ୟକୁ ବିନିଯୋଗ କରିବାକୁ ଦଉନି। ଯେମିତି ଅର୍ଜୁନ ପାଖରେ ପ୍ରଚୁର ସାମର୍ଥ୍ୟ ଥିଲା, ଅର୍ଜୁନଙ୍କ ପାଖରେ ବାୟବାସ୍ତ୍ର, ଆଗ୍ନେୟ ଅସ୍ତ୍ର, ପାଶୁପତ୍ୟ ଅସ୍ତ୍ର, ପାଶୁପତ୍ୟ ନାହିଁ, ହଁ, ଆଉ କଣ, ପାର୍ଜନ୍ୟ ଅସ୍ତ୍ର, ଅମୋଘ ଅସ୍ତ୍ର, ବ୍ରହ୍ମାସ୍ତ୍ର ସବୁ ଥିଲା। କିନ୍ତୁ ସିଏ ତାକୁ ପ୍ରୟୋଗ କରିବା ପାଇଁ ପ୍ରୟୋଗ କରିପାରିଲେନି। ପ୍ରୟୋଗ କରିବା ପାଇଁ ସୁଯୋଗ ଆସିଲେ ତ ପ୍ରୟୋଗ କରିପାରୁନାହାନ୍ତି। କାହିଁକି ନା ଦୁର୍ବଳ ପ୍ରକାଶିତ ହେଇଗଲାଣି ହୃଦୟର। ସେମିତି ଆମ ପାଖରେ ଦୁର୍ବଳତା ଅଛି। କୋଉଥିରେ? ଆମର ଆଳସ୍ୟତାରେ, କାମରେ, କ୍ରୋଧରେ, ଈର୍ଷାରେ, ଲୋଭରେ, ମୋହରେ ଆମ ଭିତରେ ଦୁର୍ବଳତା ଅଛି। ତା ପ୍ରତି ଆମେ ମୋହିତ ହେଇଯାଉ। ଆଲାର୍ମ ଦେଇଛେ 4ଟାରେ, ଉଠିଲା ବେଳକୁ ମୋହିତ ହେଇଗଲେ ନିଦ୍ରା ଦ୍ୱାରା, ଆଳସ୍ୟତା ନିଦ୍ରା ଦ୍ୱାରା ମୋହିତ ହେଇଗଲେ। ନିଜେ ଆଲାର୍ମ ଦେଇକି ଶୋଇଛେ 4ଟାରେ ଉଠିବା, ପୁଣି ସକାଳ ଉଠିଲା ବେଳକୁ ନିଜେ ହାତରେ ନିଜେ ବନ୍ଦ କରିଦେଲେ, ହଁ ଟିକେ ଯାଉ, ମଙ୍ଗଳ ଆରତି ଫିନିଶ, ମର୍ଣ୍ଣିଂ ୱାକ୍ ଫିନିଶ। ଏଇଟା ମୋହିତ ହେଇଯିବା କି ନାହିଁ? କୋଉଥିରେ ମୋହିତ ହେଇଗଲେ? ନିଜ ଆଳସ୍ୟରେ। ନିଦ୍ରା ଭଲ ଲାଗୁଛି, ଯିଏ ଆମର ଶତ୍ରୁ ସିଏ ଆମକୁ ଭଲ ଲାଗୁଛି। ଏବେ ଯେମିତି ଅର୍ଜୁନକୁ ଭଲ ଲାଗୁଛି, କିଏ ଶତ୍ରୁ? ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ତାଙ୍କର ନିଜର ଭଳି ଦେଖାଯାଉଛନ୍ତି। ଆରେ ଭଗବାନଙ୍କ ବିରୁଦ୍ଧରେ ଯୋଉମାନେ ଠିଆ ହେଇଛନ୍ତି, ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଯୋଉମାନେ ଠିଆ ହେଇଛନ୍ତି, ସେମାନଙ୍କୁ ତ ନିଜର କଲେ ହବ? ତମର ଯିଏ ମଙ୍ଗଳ ଆରତିକି ବିନାଶ କରିଦଉଛି ଆସିବାକୁ, ତମର ମର୍ଣ୍ଣିଂ ୱାକ୍ ଯିବାକୁ ଯିଏ ତମ ଭିତରେ ଯିଏ ଏନର୍ଜେଟିକ ନେଇ ଆସିବ ମର୍ଣ୍ଣିଂ ୱାକ୍, ତାକୁ ଯିଏ ନଷ୍ଟ କରିଦଉଛି, ସେଇ ନିଦ୍ରାକୁ ତମେ ଏତେ କାହିଁ ଭଲ ପାଉଛ? ତାମାନେ ତମ ଶତ୍ରୁକୁ ତମେ ଆପଣେଇବାକୁ ଚାହୁଁଛ। ତାମାନେ ତମେ ନିଦ୍ରାକୁ ହିଁ ନିଜର ବୋଲି ଭାବି ନେଲଣି।
ଯେମିତି ଅର୍ଜୁନ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ ଆଦିକୁ ନିଜର ବୋଲି ଭାବିନେଲେଣି। ତେଣୁ ଇଏ ହଉଛି ନପୁଂସକତା, ଇଏ ହଉଛି କ୍ଳୀବତା। ନିଜକୁ ସଦାବେଳେ ସେଠି ଚିନ୍ତା କରିବାକୁ ପଡିବ, ମୁଁ ଭୀଷ୍ମ ପିତାମହଙ୍କର ଦଧିଚିଙ୍କର କୂଳରେ ମୋର ଜନ୍ମ, ମୁଁ ହଉଛି ଭୀଷ୍ମ ପିତାମହଙ୍କର ଦାୟାଦ, ଅର୍ଜୁନଙ୍କର ମୁଁ ହଉଛି ବଂଶଧର। ଚିନ୍ତା କଲେ ତମ ଭିତରେ ତାକତ ଆସିବ, ବୁଝିଲ ନା ନାଇଁ? ଯେମିତି ଭଗବାନ ଅର୍ଜୁନ କହୁଛନ୍ତି, ଏହା ତମଠାରେ ଉପଯୁକ୍ତ ନୁହଁ, ତମେ ମୋର ସଖା, ଦେବରାଜ ଇନ୍ଦ୍ରଙ୍କର ଅଂଶରୁ ଜନ୍ମ ହେଇଛ, ମାତା କୁନ୍ତୀଙ୍କର ପୁତ୍ର ତୁମେ ଅର୍ଜୁନ, ତମ ପକ୍ଷେ ଏଟା କେବେ ଶୋଭା ଦଉନି। ତେଣୁ ତମକୁ 16 ବର୍ଷ କିମ୍ବା 18 ବର୍ଷ ଯବାନ ତମେ, ଏଇ ସମୟରେ ଯାହା ବିବେକକୁ ଅକ୍ତିଆର କରିନବ ତମେ ଅକ୍ତିଆର କରିନବ, ଆଉ ନହେଲେ ତମ ଭିତରେ ଆଳସ୍ୟତା, କ୍ରୋଧତା, କ୍ରୋଧ, କାମ, କ୍ରୋଧ, ଲୋଭ ସବୁ ମାଡି ବସିବ। ଆଉ ତମେ ଅର୍ଜୁନ ପାଖରେ ସବୁ କିଛି ଥିଲେ ମଧ୍ୟ ସେ ଯେମିତି ଦୁର୍ବଳ ହେଇ ପଡିଲେ, ଭାଙ୍ଗି ପଡିଲେ, ତମେ ସେମିତି ପାଠ ପଢାରେ ହଉ, କୌଣସି ହାସଲ କରିବାରେ ହଉ, ସେଟାକୁ ଯାହା ବି ପାଇବାକୁ ସାମର୍ଥ୍ୟ ଥିଲେ ମଧ୍ୟ ତମେ ଭାଙ୍ଗି ପଡିବ। କାରଣ କଣ? ତମ ଭିତରେ ଦୁର୍ବଳତା ପ୍ରକାଶ ପାଇଗଲା। ସତରେ ଏଇ ଦୁର୍ବଳତାଟା ତୁଚ୍ଛ, ସିଏ ବଳବାନ ତମଠାରୁ ଏଇଥିପାଇଁ ହଉଛି ତମେ ତାକୁ ଶାସନ କରୁନ ବୋଲି। ଇଏ ସେଥିପାଇଁ କହିଲେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟ। କ୍ଷୁଦ୍ର ମାନେ ଘୃଣ୍ୟ, କ୍ଷୁଦ୍ର ମାନେ ତୁଚ୍ଛ, କ୍ଷୁଦ୍ର ମାନେ ହେୟ, ଏଟା ହେୟ ବସ୍ତୁଟା। କିନ୍ତୁ ମଣିଷ ଭିତରେ, ଆମ ଭିତରେ ଆମ ଆଳସ୍ୟତା ଆମକୁ ଆମଠାରୁ ସିଏ ବଳବାନ ହେଇଯାଉଛି। ସିଏ ବାସ୍ତବରେ ଛୋଟ, ତେଣୁ ତାକୁ ତ୍ୟାଗ କରିବାକୁ ପଡିବ ଯଦି ତମକୁ ଉଠିବାକୁ ପଡିବ। କାରଣ ତମେ ଶତ୍ରୁ ଦମନକାରୀ, ତମେ ଚାହିଁଲେ ଶତ୍ରୁକୁ ଦମନ କରିପାରିବ। ତମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଅନେକ ଶତ୍ରୁମାନଙ୍କୁ ତମେ ଦମନ କରିପାରିବ ପରନ୍ତପ। ବୁଝିହଉଛି? ତେଣୁ ଅର୍ଜୁନ ଏଠି, ଅର୍ଜୁନ ଆଉ କିଏ ନୁହଁ, ଆମେ ହିଁ ଅର୍ଜୁନ। କିନ୍ତୁ କୋଉ ଅର୍ଜୁନ? ସିଏ ଯୁଦ୍ଧ ବିଦ୍ୟାରୁ ହଟି ଯାଇଥିଲେ, ଆମେ ଆମ ଜୀବନ ସଂଗ୍ରାମରୁ ହଟି ଯାଉଛେ। ତାଙ୍କର ସମ୍ମୁଖରେ ଥିବା ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହଙ୍କ ପ୍ରତି ସେ ମୋହିତ ହେଇଯାଇଥିଲେ, କିନ୍ତୁ ଆମେ ଆମ ସମ୍ମୁଖରେ ଥିବା ଶତ୍ରୁ ସ୍ୱରୂପ ଆମର ଆଳସ୍ୟ, ନିଦ୍ରା, ତନ୍ଦ୍ରା, କାମ, କ୍ରୋଧ ଦ୍ୱାରା ଆମେ ମୋହିତ ହେଇଯାଇଛୁ। ହଁ, ଥରେ ଯଦି ସିଗାରେଟ ପିଇବା ଆରମ୍ଭ ହେଲା, ଦ୍ୱିତୀୟ ଦିନ ସେ ଟାଇମ ଆସିଲା ଆମେ ପୁରା ଛାଡି ପାରୁନୁ। ହଁ, ତମ ଭିତରୁ ଲାଇଫରେ କିଏ ଥରେ ଥରେ ସ୍ମୋକିଂ କରିଦେଇଛ? ହାତ ଉଠେଇଲ। ଏବେ କଣ ଛାଡି ସାରିଲେଣି ତ? ହଁ, ଇଏ ହଉଛି ଦୁର୍ବଳ, ଏଟାକୁ ତମକୁ ତ୍ୟାଗ କରିବାକୁ ପଡିବ। କାହିଁକି ନା ଏଟା ଦୁର୍ବଳ, ବୁଝେଇଛି କି ନାଇଁ? ହଁ, ଏଇ ଦୁଷ୍ଟ ବଳଟାକୁ ତମକୁ ତ୍ୟାଗ, ଇଏ ମାନେ ଶତ୍ରୁ ସ୍ୱରୂପ, ତମେ ମୋହିତ ହେଇଯାଇଛ ଏମାନଙ୍କ ଦ୍ଵାରା। ମୋହିତ ମାନେ ସେମାନେ ଯେମିତି କହୁଛନ୍ତି ତମେ ସେମିତି ନାଚିବାକୁ ପ୍ରସ୍ତୁତ ହେଇଯାଉଛ। ନିଦ୍ରା କହୁଛି ଏବେ ଉଠିବାକୁ ହବନି, ତାହେଲେ ଆମେ ଠିକ ଅଛି। କିନ୍ତୁ ଏଠି ମହାରାଜ ମାନେ, ବ୍ରହ୍ମଚାରୀ ମାନେ କେତେଥର କହିଲେ ଯେ ତମେ ଜଲ୍ଦି ଜଲ୍ଦି ଉଠିଯିବ। ମଙ୍ଗଳ ଆରତୀରେ ତମେ ମର୍ଣ୍ଣିଂ ୱାକ ଯାଇକି ଆସିଲା ପରେ ଆଉ ଥରେ ଘରେ କଣ କରୁଥିଲ ଯାଇକି ରୁମରେ? ଇଏ ହଉଛି ଦୁର୍ବଳତା। ତେଣୁ ଅର୍ଜୁନ ଏଇ ଜାଗାରେ ବହୁତ ବଡ ଶିକ୍ଷା ଦଉଛନ୍ତି, ବୁଝିପାରିଲ କି ନାଇଁ? କ୍ଷୁଦ୍ରମ ହୃଦୟ ଧର୍ମ, ଆମ ଜୀବନର ଦର୍ଶନ କଥା କହିଲେ ଭଗବାନ ଅର୍ଜୁନଙ୍କୁ। ତେଣୁ ଅର୍ଜୁନ ଯେମିତି ନପୁଂସକତାକୁ ବ୍ୟକ୍ତ କରିଛନ୍ତି, ଆମେ ସେମିତି ଆମର ଭୀରୁତା, ଆମର ଅଧୀରତା, ଆମର ଧୈର୍ଯ୍ୟହୀନତା, ଆମର ବଳ ବୀର୍ଯ୍ୟ ଉଦାସ ପଣିଆକୁ ଆମେ ବ୍ୟକ୍ତ କରୁଛେ ସଦାବେଳେ। କୌଣସି କାର୍ଯ୍ୟ କରିବାକୁ ହେଲେ ଆମେ ନିରୁତ୍ସାହିତ ହେଇଯାଉଛେ। ତମେ ଜାଣିଛ, ନିରୁତ୍ସାହତା ମାନେ ଉତ୍ସାହହୀନତା ସଫଳ ହେବା କାର୍ଯ୍ୟକୁ ମଧ୍ୟ ବିଫଳ କରେଇଦିଏ। ଆଉ ଉତ୍ସାହ, ଉତ୍କଣ୍ଠା, ଆଗ୍ରହ, ସେଦିନ ସେ କହୁଥିଲେ ନା କଣ ସେଟା ଅର୍ଡର ଆଣ୍ଡ ନା ନା ଉତ୍କଣ୍ଠତା, ଆଗ୍ରହ। ସେ ମତେ କହିଲେ ନା ମୁଁ ଖାଇବା ପାଇଁ ଆଗ୍ରହ ଅଛି, ଇଂଲିଶରେ କଣ ଅର୍ଜେସ୍, ହଁ ଅର୍ଜେସ୍। ଆମ ଭିତରେ ଥିବା ଉତ୍ସାହକୁ ଆମେ ନିଜେ ହିଁ ନିଜେ ମାରିଛୁ। ଅର୍ଜୁନଙ୍କ ଭିତରେ ଥିବା ବଳ ତାକତକୁ ଆଉ କିଏ ମାରି ନାହାନ୍ତି। ତାଙ୍କ ଶତ୍ରୁମାନଙ୍କୁ ଦେଖିଲେ ସେ ଜିତିବାର ସାମର୍ଥ୍ୟ ଅଛି, କିନ୍ତୁ ଦେଖିକି ସେ ନିଜକୁ ନିଜେ ହିଁ ପରାଜିତ ହେଇଯାଉଛନ୍ତି। ଏଇଟା ହଉଛି ଦୁଷ୍ଟ ବଳ, ଏଇଟା ହଉଛି ନପୁଂସକତା, ବୀର୍ଯ୍ୟହୀନତା। ବୀର୍ଯ୍ୟବାନ ବ୍ୟକ୍ତି ପାଖରେ ସଦାବେଳେ ତାକତ ଆସେ, ଉତ୍ସାହ ଆସେ, କିନ୍ତୁ ନିଜକୁ ନିର୍ବୀର୍ଯ୍ୟବାନ କରିଦେଲେ ତା ଭିତରେ ନିରୁତ୍ସାହିତ ପଳେଇ ଆସେ। ତେଣୁ ଅର୍ଜୁନ ଏବେ ନିରୁତ୍ସାହିତ କଣ ପାଇଁ? କାରଣ ସିଏ ନପୁଂସକତା ବ୍ୟକ୍ତ କରିଛନ୍ତି, ଶତ୍ରୁମାନଙ୍କୁ ଦେଖିକି କେବଳ ଡରିଗଲେ ବାସ୍। ତେଣୁ ଆମେ ନା ମୋ ଦ୍ୱାରା ହବନି ବାସ୍। ନେଟ୍ ପରୀକ୍ଷା ଦେବାକୁ ଯାଉଛ, ବ୍ୟାଙ୍କିଙ୍ଗ ଦେବାକୁ ଯାଉଛ, ପଢିଲ, ଥରେ ଦେଲ, ଦ୍ୱିତୀୟ ଥର ଦେଲ, ତୃତୀୟ ଥର ତାପରେ କଣ କହୁଛ? ଏରା ମୋ ଦ୍ୱାରା ହବନି, ଛାଡ, ଯେନ କେନ ପ୍ରକାରରେ ରହିଯିବା କିଛି। କାହିଁକି ହବନି? ଭିତରେ ଉତ୍ସାହ ଆଣିବାକୁ ପଡିବ, ତାହେଲେ ମୁଁ କରିପାରିବି। ବୁଝିଲ କି ନାହିଁ? ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଯିଏ ଉତ୍ସାହୀ ବ୍ୟକ୍ତି, ଆମର ଏ ଭିତରେ ଜଣେ ଅଛନ୍ତି ଶିକ୍ଷା ଶିବିରରେ, ସିଏ ତାଙ୍କର ଜଣେ କୋଅର୍ଡିନେଟର କହିଲେ ଦେଖ ଭାଇନା, ମୁଁ ଯଦି ଯାଉଛି ଠିକ ଅଛି, ମତେ ପଠଉଛ, କିନ୍ତୁ ଯିବି ବୋଲେ ଫାଷ୍ଟ ପ୍ରାଇଜ ନେଇକି ଆସିବି। ବାବାରେ! କିନ୍ତୁ ଏଇଟା କଣ ଉତ୍ସାହ? ଏଇଟା ହଉଛି କଣ ଉତ୍ସାହ, ଅହଙ୍କାର ନୁହଁ। ଉତ୍ସାହ ଅଲଗା କଥା, ଅହଙ୍କାରଟା ଅଲଗା କଥା। ତେଣୁ କାହିଁକି ସଫଳ ନ ହେବି? ନିଶ୍ଚିତ ସଫଳ ହେବି। ତାହେଲେ ତମ ଭିତରେ ଥିବା ବଳକୁ ତମେ ପ୍ରୟୋଗ କରିପାରିବ। ହନୁମାନଙ୍କ ଭିତରେ ଏମିତି ବହୁତ ବଳ ଥିଲା, କିନ୍ତୁ ସିଏ ଯେତେବେଳେ ସମୁଦ୍ର କୂଳରେ ଠିଆ ହେଇଛନ୍ତି, କିନ୍ତୁ ନିଜକୁ ଦୁର୍ବଳ ଅନୁଭବ କରୁଥିଲେ। ଜାମ୍ବବାନ କିନ୍ତୁ ସେ ବଳକୁ ଜାଗ୍ରତ କରେଇଦେଲେ। କଣ? ଏଇ ପବନ ତନୟ ବଲ ପବନ ସମାନ, ତମେ ପବନର ପୁତ୍ର, ତମ ପାଖରେ ପବନ ସମାନ ବଳ ଅଛି। ବାସ ଠିଆ ହେଇଗଲେ, ଲମ୍ପ ପ୍ରଦାନ କଲେ ଲଙ୍କାକୁ। ବୁଝିପାରିଲ କି ନାହିଁ? ତେଣୁ ଆମ ଭିତରେ ବହୁତ ସାମର୍ଥ୍ୟ ଅଛି। ମୁଁ ପ୍ରଥମ ଦିନ କହୁଥିଲି ନା, ଭଗବାନ ଦେଇଥିବା ବଳକୁ ଆମେ ମାତ୍ର 2% 3% ୟୁଜ କରୁଛେ, ବାକି ସବୁ ବଳକୁ ଶୋଇକି ଆମେ ବର୍ବାଦ କରିଦଉଛେ। ଆମ ଭିତରେ ଶାରୀରିକ ବଳ ଅମାପ ଅଛି, ମାନସିକ ବଳ ଅସୀମ ଅଛି, ବୁଦ୍ଧିର ବଳ ଅପର୍ଯ୍ୟାପ୍ତ ଅଛି, କିନ୍ତୁ ତାକୁ କ୍ରିୟାନ୍ୱିତ କରୁନି। ତାକୁ କ୍ରିୟାତ୍ମକ ରୂପ ଦେବାରେ ଆମେ ନିସ୍ପୃହ ହେଇଯାଉଛେ, ଆମ ଭିତରେ ଉତ୍ସାହ ଆସୁନି, ନିରୁତ୍ସାହିତ ହେଇଯାଉଛେ। ତେଣୁ ଆମ ଭିତରେ ଜୋଶ ଆଣିବାକୁ ପଡିବ, ପ୍ରତ୍ୟେକ କାର୍ଯ୍ୟ କରିବାକୁ ଉତ୍ସାହ ରଖ। ଏଇ ଜାଗାକୁ ଆମେ ଆସିଛେ, କିନ୍ତୁ ସକାଳୁ ଉଠିବା ପାଇଁ ହେଲେ 2 ଦିନ ଉଠିଲେ ତାପର ଦିନ ଉଠିଲା ବେଳକୁ ହଁ ନ ଗଲେ ଚଳିବ, ଏଇଟା ତ କମ୍ପଲସରି, ନ ଶୋଇପଡ। ଥିବା ବଳକୁ ଆମେ କାର୍ଯ୍ୟରେ ଲଗେଇଲେନି। ମର୍ଣ୍ଣିଂ ୱାକରେ ଯିବା ପାଇଁ ଭିତରେ ଉତ୍ସାହ ଆଣିଲେ ମର୍ଣ୍ଣିଂ ୱାକରେ ଯିବା ପାଇଁ ପ୍ରସନ୍ନତା ଆସିବ, କିନ୍ତୁ ଦୁର୍ବଳତା ଯୋଗୁ ବାସ୍ କେବଳ ଆମର ଶତ୍ରୁମାନଙ୍କୁ ଆମେ ପୋଷଣ କରି ଚାଲୁଛେ। ନିଜ ଭିତରେ ଦୁର୍ବଳ ହେଲେ ଶତ୍ରୁ ପକ୍ଷ ସବଳ ହେଇଯାଏ, ଜାଣିଛ କି ନାହିଁ? ନିଜ ଭିତରେ ଯଦି ନିଜେ ତମେ ଦୁର୍ବଳ ହେଇଯିବ, ଶତ୍ରୁ କଣ ହବ? ବଳବାନ ହେଇଯିବ। ତେଣୁ ତମ ଭିତରେ ଥିବା ତମର ଯୋଉ ଦୁର୍ବଳତା, ମୋହିତ ହେଇଯିବାଟା ହିଁ ସେ କଣ କରୁଛି, ତମ ଭିତରେ ଥିବା ଆଳସ୍ୟ ପରାୟଣତାକୁ ବଢେଇ ଦଉଛି। ଏମିତି ନାହିଁ କି ତମେ ସକାଳୁ ଉଠି ପାରିବନି, କିନ୍ତୁ ତମେ ନିଜେ ଦୁର୍ବଳ ହେଇଯିବା ହେତୁ ହିଁ ନିଦ୍ରା ରୂପକ ଶତ୍ରୁ ତମକୁ ଅକ୍ତିଆର କରିନଉଛି, କାବୁ କରିନଉଛି। ତେଣୁ ଆମ ଭିତରେ ଉତ୍ସାହ ଭରିବାକୁ ପଡିବ, ନା ମୁଁ ସମର୍ଥ ହେବି। ସକାଳୁ ଉଠିକି ଦେଖ କେତେଥର, ଜଲ୍ଦି ଶୋଇକି ଦେଖ। ଆଉ ଜଲ୍ଦି 9ଟାରେ ଜଲ୍ଦି, ଯୋଉମାନେ ଜଲ୍ଦି ଶୋଇପଡ଼ନ୍ତି ତାଙ୍କୁ ନିଦ ବହୁତ ଜଲ୍ଦି ପଳେଇ ଆସେ। ବିଳମ୍ବରେ ଶୋଇବା ବ୍ୟକ୍ତି ନିଦ କେବେ ଆସେନି। ଯେତେ ବିଳମ୍ବରେ ଶୋଇବ ସେତେ ବିଳମ୍ବରେ ତମେ ଦେଖିବ ଉଠିବ। ଆଉ ବିଳମ୍ବରେ ଶୋଇବା ବ୍ୟକ୍ତି ବେଡରେ ପଡୁ ପଡୁ ନିଦ ଆସେନି, ତାଙ୍କୁ ଟାଇମ ଲାଗେ। କିନ୍ତୁ ଯୋଉମାନେ ଜଲ୍ଦି ଶୋଇପଡନ୍ତି ତାଙ୍କ ଭିତରେ ଏମିତି ଅଭ୍ୟାସ ପଡିଯାଏ ଯେ ସେମାନେ ଶୋଇବା ମାତ୍ରେ ହିଁ ତାଙ୍କ ଭିତରେ ନିଦ ପଳେଇ ଆସେ। ଆଉ ଅଳ୍ପ ଶୋଇକି ଉଠିଲେ ମଧ୍ୟ ଥକା ମେଣ୍ଟିଯାଏ। ନରେନ୍ଦ୍ର ମୋଦି ତାଙ୍କ ଲାଇଫ ହିଷ୍ଟ୍ରି ବିଷୟରେ ପଢିଛ? ସେ ଜଲ୍ଦି ଶୁଅନ୍ତି ବୋଲି ସେ କହନ୍ତି, ମୁଁ ବେଡକୁ ଗଲା ମାନେ ମତେ ନିଦ ପଳେଇ ଆସେ, କିନ୍ତୁ ଉଠିଲା ମାନେ ମୁଁ ଜାଗ୍ରତ ହେଇଯାଏ, ଆଉ ଶୋଇବିନି। ଇଏ ହଉଛି ଆମ ଭିତରେ ଥିବା ଉର୍ଜାର ପରିଚୟ। ଆଉ ଏଇ ଉର୍ଜା ଭଗବାନ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆମକୁ ଆମେ ଜାଗ୍ରତ କରିପାରୁନୁ। ଠିକ ଅଛି? ତେଣୁ ଭଗବାନ ଅର୍ଜୁନଙ୍କୁ କହିଲେ, କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଏଇଟା ପାରଣ ଆଜି କେତେ ଅଛି? ହଁ? ଏବେ ସବୁ ରୁମକୁ ଯା ହରି, କିନ୍ତୁ 7ଟା ପର୍ଯ୍ୟନ୍ତ କିଛି ଏବେ ଖାଇବ।